ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ତଥା ଆଖପାଖ ଅଞ୍ଚଳରେ ପ୍ରଭୁ ଗଜାନନଙ୍କ ପୂଜା ଉତ୍ସବ ସରିବା ପରେ ଆଜି ତାଙ୍କରି ଭସାଣି ଉତ୍ସବ ସାରା ସହରକୁ ବେହାଲ କରିଦେଇଛି। ଦୀର୍ଘ 5 ଦିନ ପୂର୍ବରୁ ପ୍ରଭୁ ଗଜାନନଙ୍କ ପୂଜା ପାଳିତ ହୋଇଥିବା ବେଳେ ଆଜି ସହରର ଏକାଧିକ ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରାଯାଇଛି। ସେ ନେଇ ଆତସବାଜି ସହ ବାଜା ପଟୁଆର ନାନା ପ୍ରକାରର ବେଶଭୂଷା ହୋଇ ନିକଟସ୍ଥ ପୋଖରୀ ଏବଂ ନଦୀମାନଙ୍କରେ ବିସର୍ଜନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଅରବିନ୍ଦ ନଗରସ୍ଥିତ ସମାଜସେବୀ ଧରଣୀଧର ପଣ୍ଡାଙ୍କ ବାସଭବନ ପୂଜିତ ହୋଇଥିବା ପ୍ରଭୁ ଗଜାନନଙ୍କ ସହ କେନାଲ ସାହି, ଯାଦବ ସାହି, ପ୍ରେମଚାନ୍ଦ ନଗର, ଅନ୍ନପୂର୍ଣ୍ଣା ନଗରଙ୍କ ସମେତ ବୁଗୁଡ଼ା ଅଞ୍ଚଳର ବାଲିପଦର, ଗୋଳିଆ, ଭାମଶିଆଳି, କାଦଯୋଡ଼ା, ଆଦିପୁର ବହୁ ସ୍ଥାନରେ ପୂଜିତ ହୋଇଥିବା ପ୍ରଭୁଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଇଛି। ଭସାଣି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।